ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଏବେ ଅଫିସରୁ ପଳେଇ ଆସିଛି ଆଉ ଭୋକ ଲାଗିଲାଣି, ଯାଉଛି ଖାଇବି। ମୁଁ ଆଜି ବିରିୟାନୀ ନେଇକି ପଳେଇ ଆସିଥିଲି, ତ ଖାଇଦେବା ପେଟେ କରି। ତାପରେ ମୁଁ ଯିବି ଆଜି ଟିକେ ଭିଡ଼ିଓ ବନେଇବାକୁ। ଗୋଟେ କୋଲାବରେସନ୍ ଭିଡ଼ିଓ ବି ଅଛି, ସେଇଟା ବି ବନେଇବାର ଅଛି ଆଉ ମୋର ବ୍ଲଗ୍ ବି ବନେଇବାର ଅଛି। ଆଣ୍ଡ ଆମ ସାର୍ କାଲି ଯାଇଥିଲେ ତାଙ୍କ ମାମୁଁ ଘର, ମାମୁଁ ଘରୁ ପଳେଇ ଆସିଛନ୍ତି, ଆଜି ସକାଳେ ହିଁ ଆସିଲେ। ତ ତାଙ୍କ ସହିତ ବି ଟିକେ ଭେଟ ହେଇଯିବ। ମୁଁ କାଲିଠୁ ତାଙ୍କୁ ଦେଖିନି। ଦେଖିନି ମାନେ କାଲି ସିଏ ମୋତେ ଛାଡ଼ିକି, ମାନେ ଅଫିସରୁ ନେଇକି ଆସିକି ସେ ତାଙ୍କର ପଳେଇଥିଲେ। ତ ମୁଁ ତାଙ୍କୁ କାଲିଠୁ ଦେଖିନି। କାଲି ଏକୁଟିଆ ମୁଁ ରାତିରେ ଅଫିସରୁ ଆସିଲି। ତ ଆକ୍ଚୁଆଲି ସେ ଗୋଟେ ଦିନ ଯଦି ମୋ ନଜରରୁ ଇଆଡ଼େ ସିଆଡ଼େ କୁଆଡ଼େ ପଳେଇଲେ, ମୋତେ ଲାଗେ ମୁଁ ଯେମିତି ବର୍ଷେ ହେବ ତାଙ୍କୁ ଦେଖିନି। କେଜାଣି ମୋତେ ଏମିତି ଫିଲ୍ ହୁଏ, ତାଙ୍କୁ ବି ସେମିତି। ମୁଁ ଯଦି ଗୋଟେ ଦିନ ତାଙ୍କ ନଜରରୁ ଏପଟ ସେପଟ ହଟିଗଲି, ସେ ମୋତେ ଦେଖିନଥିବେ, ସେ କୁହେ, କ'ଣ ମୁଁ ତୋତେ ଯେମିତି ବର୍ଷେ ନହେଲା ଭଳିଆ, ବର୍ଷେ ହେଇଗଲାଣି ମୁଁ ତୋତେ ଦେଖିନି। ଆକ୍ଚୁଆଲି ଆମ ଭିତରେ ସେମିତି ହେଇଯାଏ କି ମୁଁ ଯଦି ଗୋଟେ ଘଣ୍ଟା ବି ନ ଦେଖିବି, ମୁଁ ପୁରା ବ୍ଲାଙ୍କ ହେଇଯିବି। ତ ତାଙ୍କ ସହିତ ଟିକେ ନୋକଝୋକ ବି କରିଦେବା। ଆଣ୍ଡ ଚାଲନ୍ତୁ ଆଗ ଖାଇଦେବା, ମୋତେ ଭୋକ ଲାଗିଲାଣି ଜୋରରେ। ତ ସାଙ୍ଗମାନେ, ଏଠି ମୁଁ ଆମର ବିରିୟାନୀ ବାଢ଼ି ଦେଇଛି। ତ ଏଠି ଗୋଟେ ଅଛି ଚିକେନ୍ ପିସ୍, ଯାଉ ଗୋଟେ ଲେଗ୍ ପିସ୍ ଦେଇଛନ୍ତି। ଏ ପିସ୍ଟା ମୋତେ ଭଲ ଲାଗେ ସବୁଠୁ। ତ ଡେରି କରିବାନି, ଆଗ ଖାଇଦେବା। ସାଙ୍ଗମାନେ, ଆଉ ୱେଟ୍ କରିବା ପରିସ୍ଥିତିରେ ମୁଁ ନାହିଁ। ଏତେ ଜୋରେ ଭୋକ, ଏତେ ଜୋରେ ଭୋକ। ତ ଆଗ ଖାଇଦେବା, ତାପରେ ଯାଇ ଯେଉଁ କଥା। ଭଲ ବନେଇଛନ୍ତି, ବେଶୀ ମସଲା ମସଲି ନାହିଁ, ନର୍ମାଲ, ଟେଷ୍ଟି ବି ଲାଗୁଛି। ତ ମୁଁ ଏଠି ଖାଇ ପିଇ ବାହାରିଲି ଡ୍ୟୁଟି। ମୋତେ କହିଲେ କି ମୁଁ ତଳେ ଅଛି, ତୁ ଜଲ୍ଦି ଆ। ବଟ୍ ମୁଁ ଆସିକି ପହଞ୍ଚିଗଲାଣି ଚାରି ଛକରେ, କିନ୍ତୁ ସାର୍ଙ୍କର ଆମର ଦେଖା ନାହିଁ। ମୁଁ ଖୋଜି ହେଉଛି କି ସେ କେଉଁଠି, ହେଲେ ଏପର୍ଯ୍ୟନ୍ତ ସେ ଘରୁ ବାହାରି ନାହାନ୍ତି। ମୋତେ କହିଲେ ମୁଁ ତଳେ ଅଛି, ତୁ ଜଲ୍ଦି ଜଲ୍ଦି ଆସେ। ହଉ, ଆସ ଆଗ। କାଣ୍ଡ ଜ୍ଞାନ ତମକୁ ଅଛି ନା ନାଇଁ? ନା, ସମୟର କାଣ୍ଡ ଜ୍ଞାନ ଅଛି ନା ନାଇଁ? ନାଇଁ। କେ ସମୟ ହେଲାଣି?
ମୁଣ୍ଡ ଗରମ ହେଇଯାଉଛି।
ସବୁବେଳେ ମୁଣ୍ଡ ଗରମ ହେଇଯାଉଛି କଣ ପାଇଁ? କଣ ହେଇଛି? କଣ ହେଇଛି କଣ? ସେ କହିଲା କି ରୁହ, ମୁଁ କହିବି।
ତାହେଲେ ଆଜି କରିବେ।
ଆଜି କରିବା, ଆମ ବ୍ଲଗ ପାଇଁ ଟିକେ ଭିଡ଼ିଓ କରିବା।
बाहर भी जाएंगे।
ଆଉ କୋଉଠି ବନେଇବା?
बाहर बाहर नहीं।
आप किधर बनाएंगे?
नहीं, बाहर बाहर इधर बनाएंगे।
हम्म?
इधर किधर नहीं, कोई नहीं।
ଶୁଭୁନି।
इधर नहीं।
ଏଇ କୁକୁର ସାଇଡରେ ନବନି ମତେ, ମତେ ଡର ଲାଗୁଛି।
କାମୁଡ଼ିବନି।
କାମୁଡ଼ି ଦବ ମୋ ଗୋଡ଼କୁ। ତ ସାଙ୍ଗମାନେ, ଆଜି ଜାମୁକୋଳି ଦେଖିକି ମୋ ଛୁଆବେଳ କଥା ମନେ ପଡ଼ିଗଲା, ମୁଁ କେମିତି ଗଛରେ ଚଢ଼ି ଜାମୁକୋଳି ଖାଏ। ତ ମୁଁ ତ ଆଉ ରହି ବି ପାରିଲିନି। ମୁଁ କହିଲି ନା ନା, ମୁଁ କୋଳି ଖାଇବି ଖାଇବି। ହେଲେ ସେ ମୋତେ ଗାଳି କରୁଥିଲେ, ସେ କେଉଁଠୁ ଆଣିଥିବେ, କ'ଣ କରିଥିବେ, ତୁ ଯାଉଛୁ ଖାଇବା ପାଇଁ। ମୁଁ କହିଲି ହଁ, ମୁଁ ଖାଇବି। ତାପରେ ଏଇଟା ହେଉଛି କଟିକ ଜାମୁକୋଳି ଆମ ପଟେ କୁହନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରିବେ। ଏଇଟା ବି ବଢ଼ିଆ ଟେଷ୍ଟି ଲାଗେ। ବଟ୍ ଏକୁ ଆଣି ସାରିକି ଖାଇଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଇଏ କେମିତି ଲାଗୁଛି। ମାନେ ମୁଁ କହିବି କି ଏଇଟା ବିଲକୁଲ ବି କିଣନ୍ତୁନି, କାହିଁକିନା ଖାଇଲା ବେଳେ ଏଇଟା ଏତେ ପାଣିଚିଆ ଲାଗୁଥିଲା, ମୁଁ ଜାଣିପାରିଲିନି କ'ଣ ପାଇଁ। କିନ୍ତୁ ଆମ ପଟେ ଏଇଟା ନା ବହୁତ ମିଠା ଲାଗେ, କିନ୍ତୁ ଏଇଟା ଏଇଠି କାହିଁକି ପାଣିଚିଆ ଲାଗୁଛି ମୁଁ ଜାଣିପାରୁନି। ଖାଇବି ମୋ ଇଚ୍ଛା।
ସଇଲାଣି ତୋର।
ଖାଉନ, ଖାଉନ। ଏ ଗୋଟେ ଟେଷ୍ଟ କର।
ନାଇଁ,
ଟେଷ୍ଟ କର ଗୋଟେ। ଆଉ କେମିତି ଲାଗୁଛି, ଟେଷ୍ଟ କର। ଆଁ?
ମୁଁ ଖାଇବିନି, ମୋର ବାନ୍ତି ଉଠିବ।
ଆରେ, ଆମ ପଟେ ଏଇଟା ନା ମିଠା ଲାଗେ, ଇଏ ଏଇଠି ପାଣିଚିଆ ଲାଗୁଛି, ମୁଁ ଜାଣିପାରୁନି କଣ ପାଇଁ। ପାଣିଚିଆ, ପୁରା ପ୍ରବଳ ପାଣିଚିଆ। ଏଇଟା ହଉଛି କଟିକି ଜାମୁକୋଳି। ସେଇଟା ଯେମିତି ଜାମୁକୋଳି, ଏଇଟା ସେମିତି କଟିକି ଜାମୁକୋଳି। କଟିକି ଜାମୁକୋଳି ନା ହାଇବ୍ରିଡ।
ଜାମୁକୋଳି।
ହୁଁ, ଗୋଟେ ହାଇବ୍ରିଡ ଏଇଟା। ଯେମିତି ଆମ୍ବ କଲମ୍ବି ଆମ୍ବ ଥାଏ, ହାଇବ୍ରିଡ ଆମ୍ବ ଥାଏ, ଏଇଟା ସେମିତି। ଖାଲି ପାଣିଚିଆ ବାଲସା। କଣ ଭଲ।
ପୁରୀ ବୁଲିବାକୁ ଯିବା ଚାଲ। କୋଉଦିନ ଗୋଟେ ଛୁଟି ମାରିକି ପୁରୀ ପଳେଇବା। ଆ ଜଗାର ରଥଯାତ୍ରା ଅଛି ସେଇଠି। ରଥଯାତ୍ରା ଯିଏନି ନା? ରଥଯାତ୍ରା କଥା କହିଲେ ନା, ମୋ ଜିଭ ଦାନ୍ତ ସବୁ କାଳିଆ ଦେଖାଯାଉଛି।
ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଅଫିସରେ ବରା ଆସିଥିଲା, ତ ବରା ସମସ୍ତଙ୍କୁ ବଣ୍ଟା ହେଉଛି। ଯେହେତୁ ବହୁତ ଷ୍ଟାଫ୍ ଅଛନ୍ତି, ତ ସମସ୍ତଙ୍କ ଭାଗ୍ୟରେ ଦୁଇ ତିନିଟା ଦୁଇ ତିନିଟା ପଡ଼େ। ତ ସେଥିପାଇଁ ଆଗ ବଣ୍ଟା ହେଉଛି କି ସମସ୍ତଙ୍କୁ ଠିକ୍ଠାକ୍ ଆସିଯିବ କି ନାହିଁ, କି ସର୍ଟ ହେବ। ତ ମୋତେ ନା ବହୁତ ହସ ଲାଗେ ଏଇ ଯେଉଁ ବରା ବଣ୍ଟା ହୁଏ। ଆପଣମାନେ ଦେଖନ୍ତୁ।
ଆରେ, କେତେ ଜଣ ଅଛନ୍ତି ତଳେ? ତ ବଣ୍ଟନ କାର୍ଯ୍ୟକ୍ରମ ଶେଷ।
ତ ମୋର ଡ୍ୟୁଟି ଛୁଟି ହେଇଯାଇଛି ଆଉ ଆମ ସାର୍ ଆସିଯାଇଛନ୍ତି ମୋତେ ଡ୍ୟୁଟିରୁ ନେବା ପାଇଁ। ୟା ଭିତରେ ବର୍ଷା ପବନ ପୁରା ମାଡ଼ି ଆସିଲାଣି, କାହିଁକିନା ଏବେ ରାତିରେ ପ୍ରାୟ ଟାଇମ୍ ବର୍ଷା ହେଉଛି ଭୁବନେଶ୍ୱରରେ। ତ ଆମେ ଏଇଠି ପୁରା ଉଡ଼ିକି ଯାଉଛୁ। ମୁଁ ତାଙ୍କୁ କହୁଛି କି ଉଡ଼ିକି ଯାଉଛ, ଯଦି ଫୋନ୍ଟା ଗଳି ପଡ଼ିଲା ତାହେଲେ କ'ଣ ହେବ? ସେ କହନ୍ତି, ତୁ କାହିଁ ଭିଡ଼ିଓ ବନାଉଛୁ? ତୁ ଫୋନ୍ଟାକୁ ବ୍ୟାଗ୍ ଭିତରେ ରଖୁନୁ, ଯଦି ଗଳି ପଡ଼ିବ ତୁ ସେ କଥା ବୁଝିବୁ, ମୁଁ ଜାଣିନି। ତ ମୋତେ ଏମିତି ଗାଳି କରୁଛନ୍ତି। ମୁଁ କହିଲି, ହଉ ହଉ, ଠିକ୍ ଅଛି, ମୁଁ ଭିଡ଼ିଓ ବନଉନି, କାହିଁକିନା ରାତି ଟାଇମ୍ ଯଦି ଫୋନ୍ଟା ଖସିଗଲା ତାହେଲେ ସତ୍ୟାନାଶ। ତ ସାଙ୍ଗମାନେ, ମୁଁ ଆଜି ଆଣିଥିଲି ଜାମୁକୋଳି। ଟାଣ ଟାଣା ଟାଣା। ତ ଏଥିରେ ଟିକେ ଲୁଣ ପକାଇଦେବା ଆଉ ଖାଇବା। ତ ଏତିକି ଜାମୁକୋଳି ମୋତେ କେତେ ଟଙ୍କା ପଡ଼ିଥିଲା ମୁଁ ଆପଣଙ୍କୁ କହିବି। ମୁଁ ଫାର୍ଷ୍ଟ ତା କ୍ୱାଣ୍ଟିଟି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ସାମାନ୍ୟ ଏତିକି ଜାମୁକୋଳି, ଆଧିର ବୋଧେ ମୁଁ ତିନି ଚାରିଟା ଖଣ୍ଡେ ଖାଇଥିବି। ତ ଏତିକି ଜାମୁକୋଳି ମୋତେ ପଡ଼ିଥିଲା 20 ଟଙ୍କା। ଆପଣମାନେ ଦେଖିପାରୁଥିବେ, ବାସ୍ ଏତିକି କେତେଟା, 20ଟା ଖଣ୍ଡେ ଜାମୁକୋଳି ହେବ ବୋଧେ, ପଡ଼ିଥିଲା 20 ଟଙ୍କା। ଆମ ଗାଁରେ ଜାମୁକୋଳି କେତେ ଏତେ ନାହିଁ, ମୁଁ ଗଛରେ ଚଢ଼ିକି ଜାମୁକୋଳି ଖାଏ। ମୋର ଭାବନ୍ତୁ, ବାହାରେ ଆସିକି ଜାମୁକୋଳି କିଣିକି ଖାଇବାକୁ ପଡ଼ୁଛି। ଖାଲି ସେତିକି ନୁହଁ, ମୁଁ କଟିକି ଜାମୁକୋଳି ବି ଆଣିଥିଲି। ହେଲେ ସେ କଟିକି ଜାମୁକୋଳି ବିଲକୁଲ ବି ଭଲ ଲାଗୁନି, ଖାଲି ପାଣିଚିଆ ବାଲସାଲ ଲାଗୁଛି, ମୋତେ ଭଲ ଲାଗୁନି। ତ ଏଥିରେ ଆମେ ଟିକେ ଲୁଣ ପକାଇଦେବା, ଏନ୍ଜୟ କରିବା। ଆକ୍ଚୁଆଲି ସିଜନ୍ ୱାଇଜ୍ ଯେତେ ବି ଫଳ ଅଛି ସବୁ ଖାଇବା କଥା। ମୋତେ ଏ କୋଳିଟା ବହୁତ ଭଲ ଲାଗେ। ଆଉ ଗୋଟେ ହେଉଛି ମେମେକା କୋଳି, ଯେଉଁଟା ପେନ୍ଥି ପେନ୍ଥି ହେଇକି ହୁଏ, ଆମ ଗାଁରେ ଅଛି ସେ କୋଳି। ସେ କୋଳିଟା ବି ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ ଏଥିରେ ଲୁଣ ପକାଇ ଦେଇଛି, ଏବେ ପୁରା ମଜାରେ ଖାଇବି। ଆଉ ଆପଣଙ୍କ ଭିତରୁ କିଏ କିଏ ସବୁ ଜାମୁକୋଳି ଖାଇଲେଣି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବେଶୀ ମିଠା ଲାଗୁନି, କଷା ପ୍ରବଳ ଲାଗୁଛି, ଯେହେତୁ ବେଶୀ ପାଚିନି, କଞ୍ଚାଳିଆ ଅଛି। ମାନେ ଜାମୁକୋଳିଟା ପାଚିଲେ ସିନା ମିଠା ଲାଗିବ। ଏ କଞ୍ଚାଳିଆରେ ଝଡ଼େଇ ଦେଇଛନ୍ତି, 2 ଦିନ ହେବ ଘରେ ରଖିଦେଇଛନ୍ତି, ସେ ଟିକେ ଶୁଖିଯାଇଛି, ନହେଲେ ବେଶୀ ମିଠା ଲାଗୁନି। ଆକ୍ଚୁଆଲି ଯେତେ କୋଳି ହଉ, ଯାହା ବି ହଉ, ମୁଁ ଖାଇଦିଏ। ସେ କିନ୍ତୁ ବିଲକୁଲ ଖାଇବେନି। ବାହାର ଜିନିଷ ହଉ, ବାହାର କୋଳି ଫୋଳି ହଉ, ବହୁତ ଘୃଣା କରନ୍ତି। କହିବେ ଯଦି ଗଛରୁ ତୋଳା ହେଇକି ଆଣିବି ତାହେଲେ ଖାଇବି, ନହେଲେ ଖାଇବିନି। ତାଙ୍କୁ ବହୁତ ଘୃଣା ଲାଗେ, କହିବେ କେଉଁଠି ପଡ଼ିଥିଲା କ'ଣ, କେଉଁଠୁ ଗୋଟେଇକି ଆଣିଥିବେ। ସେ ଜମା ବି ଖାଇବେନି, ବାଡ଼େଇ ପକେଇଲେ ବି ଖାଇବେନି। ହେଲେ ମୁଁ ଗୋଟେ ପିଲା, ଦେଖିବି ମାନେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଧୁଆ ଧୁଇ ପଛରେ, ଦେଖିବି ମାନେ ଖାଇଦେବି, ମୋ ଇଚ୍ଛା ହବ ଖାଇଦେବି। ମାନେ କମେଣ୍ଟ କରିବେ, ଏଇ ଫଳଟାକୁ ଆପଣଙ୍କ ପଟେ କ'ଣ କୁହନ୍ତି? ଆମ ପଟେ ତ ଏଇଟା କଟିକି ଜାମୁକୋଳି ହିଁ କୁହନ୍ତି, କିନ୍ତୁ ଏଇଟା ଟିକେ ଫୋପସା ଅଛି। ଆମ ପଟେ ଏଇଟା ନିଦା ଥାଏ ଆଉ ଟିକେ ମିଠା ଲାଗେ। ଏଇଟା କିନ୍ତୁ ପାଣିଚିଆ ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ତ ଆପଣଙ୍କ ପଟେ ଏଇଟାକୁ କ'ଣ କୁହନ୍ତି? ତ ବାହାରେ ପୁରା ଏକଦମ ଜୋରେ ବର୍ଷା କାଚୁଛି ଆଉ ମୁଁ ଏଠି କୋଳି ଏନ୍ଜୟ କରୁଛି। ଭଲ ଲାଗୁଛି, କିନ୍ତୁ ଟିକେ ଟିକେ ପାଣିଚିଆ ଲାଗୁଛି। ଭିତରେ ପୁରା ଫୋପସା, ଯେମିତି ପାଣି ଆଖୁ ଥାଏ, ଭିତରେ ପୁରା ଫୋପସା, କିଛି ବି ନଥାଏ। ଇଏ ପୁରା ଡିଟୋ ସେଇଭଳିଆ ହିଁ ଲାଗୁଛି। ଏତିକି ସାମାନ୍ୟ କେତେଟା, 10ଟା ବି ହେବନି, 20 ଟଙ୍କା। ମୋ ମନେ ଅଛି, ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ, ଆମ ଗାଁର ଗୋଟେ ଗହିର ପଡ଼ିବ, ସେପଟୁ ଗୋଟେ ଗାଁ ଥିଲା। ଗାଁ ମାନେ ବଣ ଭଳିଆ ଗାଁ। ସେଠି ନା ଏଇ ଜିନିଷ ଗୁଡ଼ା ମିଳେ, ମାନେ କୋଳି ହଉ, ମେମେକା କୋଳି ହଉ, ଆମର ଖଜୁରୀ କୋଳି ହଉ, ତ ଏଇସବୁ କୋଳି ଗୁଡ଼ାକ ସେଠି ମିଳେ। ମୁଁ କ'ଣ କରିବି, ଆମ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ଜାଳ ଆଣିବା ପାଇଁ ଯାଆନ୍ତି, ଆମେ ତାଙ୍କ ସହିତ ସାଙ୍ଗ ହେଇଯାଉ, ଯିବୁ ତାଙ୍କ ସହିତ ବଣକୁ, ଏଇ କୋଳି ଗୁଡ଼ାକ ସବୁ ଆଣିକି ଖାଉ। ବଢ଼ିଆ ମଜା ଲାଗେ। ମାନେ ଗାଁ ପରିବେଶ, ଗାଁ ପରିବେଶ। ତ।
ତାକୁ ଆମେ ଚାହିଁଲେ ବି କାହା ସହିତ କମ୍ପେୟାର କରିପାରିବାନି, କାରଣ ଗାଁରେ ଏତେ ଭଲ ଲାଗେ, ଏତେ ବଢ଼ିଆ ଲାଗେ, ବହୁତ ମିସ୍ କରେ। ତାପରେ ଭାବେ ଠିକ୍ ଅଛି, ରଜ ଆସୁଛି, ଘରୁ ଅଲରେଡ଼ି ଫୋନ୍ ଆସି ସାରିଲାଣି ମୋର କି ମୁଁ କେବେ ଯିବି, କେବେ ଯିବି। ତ 2-3 ଦିନ ପାଇଁ ଯିବି ମୁଁ, କିନ୍ତୁ ମୁଁ ଫାଷ୍ଟ ରଜ ଦିନ ଏଇଠି ବୁଲାବୁଲି କରିଦେବି, କାହିଁକିନା ଏପଟେ ବଢ଼ିଆ ସୁନ୍ଦର ଆଗରେ ଦୋଳି ଫୋଳି ବନ୍ଧା ହୁଏ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ପାନ୍ଥ ନିବାସରେ ବହୁତ ସୁନ୍ଦର ଆଗରେ ଦୋଳି ଫୋଳି ବନ୍ଧା ହୁଏ। ତ ସାଙ୍ଗମାନେ, ଯେଉଁମାନେ ଚାହୁଁଥିଲ କି ମୋ ସହିତ ଭେଟ କରିବା ପାଇଁ, ତ ରଜରେ ତ ମୁଁ ଏଇଠି ହିଁ ଅଛି। ତ ଯେଉଁମାନେ ଚାହିଁବ, ପାନ୍ଥ ନିବାସ ଆମର ରବି ଟକିସ୍, ସେଇଠି ଫାଷ୍ଟ ଡେରେ ମୁଁ ସେଇଠିକି ହିଁ ଯିବି। ତ ଆପଣମାନେ ଯଦି ଆସିବେ, ବହୁତ ହିଁ ମଜା ଲାଗିବ, ବହୁତ ଖୁସି ଲାଗିବ, କାରଣ ବହୁତ ସୁନ୍ଦର ଆକାରରେ ଡେକୋରେଟ୍ ହେଇଥାଏ ଆଉ ବହୁତ ବଢ଼ିଆ ବଢ଼ିଆ ଦୋଳି ବି ଲାଗିଥାଏ ଫାଷ୍ଟ ଦିନ। ସେକେଣ୍ଡ ଥାର୍ଡ଼ ଦିନ ଫୁଲ ଟିକେ ଶୁଖି ଯାଇଥାଏ, କାହିଁକିନା ଫୁଲରେ ବି ଲଗା ହେଇଥାଏ ଅରିଜିନାଲ୍ ଫୁଲ, ତ ବଢ଼ିଆ ହିଁ ଲାଗେ। ଯଦି ଆପଣମାନେ କେହି ଚାହୁଁଛନ୍ତି ବି, ଯେଉଁମାନେ ଭୁବନେଶ୍ୱରରେ ରଜ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ପାନ୍ଥ ନିବାସ ପଳେଇ ଆସିବ। ସେଠି ବହୁତ ବଢ଼ିଆ ସେ ଦୋଳି ଫୋଳି ବନ୍ଧା ହେଇକି ସମସ୍ତେ ବହୁତ ଏନ୍ଜୟ କରନ୍ତି। ପିଠାପଣା ସବୁ, ପାନ ପିଠା ସବୁ ହିଁ ମିଳେ ସେଠି। ତ ତା ସହିତ ମେସୋରୁ ମୁଁ ଆଉ ଗୋଟେ ଡ୍ରେସ୍ ମଗେଇ ଦେଇଛି। ସେଇଟା ରିଭ୍ୟୁ ମୁଁ ଆପଣଙ୍କୁ କାଲି, ହଁ, କାଲି ମୁଁ ଆପଣଙ୍କୁ ଦେଇଦେବି ସେ ଡ୍ରେସ୍ର ରିଭ୍ୟୁ। ଆପଣମାନେ ଦେଖିବେ, ଯଦି ଆପଣଙ୍କୁ ପସନ୍ଦ ହେଲା ଆପଣମାନେ ବି ଅର୍ଡ଼ର କରିବେ। ତ ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବହୁତ ସାରା ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। ମଶା ଗୁଣଗୁଣ ହେଲେଣି ମୋ କାନ ପାଖରେ, କାହିଁକିନା ବାହାରେ ଜୋରେ ବର୍ଷା ହେଉଛି ଆଉ ମୁଁ ଫ୍ୟାନ୍ ସବୁ ବନ୍ଦ କରିଦେଇଛି, କାହିଁକିନା ଶୀତ ଲାଗୁଛି ଆଉ ତାର ଫାଇଦା ମଶା ଉଠେଇ ଦେଉଛନ୍ତି। ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ସେ ଜବ୍ ଛାଡ଼ିଦିଅ, ଜବ୍ ଛାଡ଼ିଦିଅ, କ'ଣ ପାଇଁ ଛାଡ଼ୁନାହାନ୍ତି, ଇଏ ସିଏ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋର ପ୍ରୋବ୍ଲେମ୍ କ'ଣ ହେଇଥିଲା। ତାପରେ ମୋତେ ସାର୍ କ'ଣ କହିଥିଲେ, ମୁଁ ତ ଆପଣମାନଙ୍କ ସହିତ ସବୁ ସେୟାର କରିଥିଲି। ତ ଜବ୍ ଛାଡ଼ିବା, ମୁଁ 2-3 ମାସ ପରେ ହିଁ ଜବ୍ ଛାଡ଼ିଦେବି, କାହିଁକିନା ଏବେ ମୋତେ ଫାଇନାନ୍ସିଆଲ୍ ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ସଡ଼ନ୍ ଇନଷ୍ଟାଣ୍ଟ ଜବ୍ ତ ଛାଡ଼ିପାରିବିନି। ଛାଡ଼ିପାରିବିନି ନୁହଁ, ମୁଁ କଥା ହେଲି ସାର୍ଙ୍କ ସହିତ, ତ ସେ ମୋତେ ଇମୋସନାଲି ବହୁତ କିଛି କହିଲେ, ଯେଉଁଟାକି ମୁଁ କହିଛି କି 2-3 ମାସ ମୁଁ ବି ତାଙ୍କୁ ସେଇଠି ଟାଇମ୍ ଦେବି। ଆଣ୍ଡ ଆମର ଅଲଗା ପିଲା ମେ ବି ଜଏନ୍ କରିବେ କି ନାହିଁ ମୁଁ ତ କହିପାରିବିନି। ଯଦି ବି ଜଏନ୍ କଲେ, ତାଙ୍କୁ ମୁଁ ମୋର କାମ ଶିଖେଇ ଦେଇକି ମୁଁ ମୋର ସେଠୁ 2-3 ମାସ ଭିତରେ ବାହାରି ଆସିବି। ତାପରେ ମୁଁ ଦେଖିବି ଜବ୍ କରିବି କି ନାହିଁ କି ଅଲଗା କ'ଣ କରିବି, ମୁଁ ସେଇଟା ତାପରେ ମୁଁ ଦେଖିବି, ଡିସାଇଡ଼୍ କରିବି। ବା ଆପଣମାନେ ବହୁତ ଏତେ ସୁନ୍ଦର ସୁନ୍ଦର ମେସେଜ୍ କରିଥିଲେ, ମୁଁ ବହୁତ ହିଁ ଖୁସି ହେଇଯାଇଥିଲି ଆପଣମାନଙ୍କ ମେସେଜ୍ ପଢ଼ିକି କି ଯାଉ ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି, ମୋ ସହିତ ଅଛନ୍ତି, ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ତା ସହିତ ଆଗକୁ ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଆସିବା ପାଇଁ ଯାଉଛି, ତ ସେଥିପାଇଁ ବି ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ବହୁତ ଜଲ୍ଦି ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଶୁଣେଇବି। ଖାଲି ସେତିକି ନୁହଁ, ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ଦିଦି, ତୁମେ କେଉଁ ଫୋନ୍ରେ ଭିଡ଼ିଓ ବନାଉଛ, ତମ ଆଇଡ଼ି ମନିଟାଇଜେସନ୍ ହେଲାଣି କି ନାହିଁ, ତୁମେ ଭାଇଙ୍କ ସହିତ ପ୍ରାଙ୍କ କାହିଁକି କରୁନ? ତ ମୁଁ ସମସ୍ତଙ୍କୁ ଏଇଠି କହି ରଖୁଛି କି ତାଙ୍କର ଏବେ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ପ୍ରାଙ୍କ କରିପାରୁନି, କାହିଁକିନା ମୋତେ ବହୁତ କମ୍ ସମୟ ମିଳେ। ମୁଁ ଘରକୁ ଆସି ଖାଇ ପିଏ, ଆପଣମାନେ ଜାଣିଛନ୍ତି। ତ ଯେତିକି ଟାଇମ୍ ମୋତେ ମିଳେ, ମୁଁ ତାରି ଭିତରେ ଟ୍ରାଏ କରିବି ପ୍ରାଙ୍କ ଭିଡ଼ିଓ ଗୋଟେ ନେଇକି ଆସିବା ପାଇଁ, ନଚେତ୍ ସଣ୍ଡେ। କିନ୍ତୁ ମୁଁ ଚେଷ୍ଟା କରୁଛି କି ତା ପୂର୍ବରୁ ଯଦି ଭିଡ଼ିଓଟି ମୁଁ ବନେଇଦେଲି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିବା ମୁଁ କେଉଁ ଦିନ ବନଉଛି, କାହିଁକିନା ଏବେ ଏକ୍ଜାମ୍ ଚାଲିଛି, ତ ମୁଁ କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁନି। ତାଙ୍କର ଏକ୍ଜାମ୍, କାଲି ବି ଏକ୍ଜାମ୍ ଅଛି, ତ ସରିଯାଉ, ତାପରେ ମୁଁ ବହୁତ ସୁପର ତଡ଼କା ବାଲା ପ୍ରାଙ୍କ ଭିଡ଼ିଓ ଆଣିବି। ଆପଣମାନେ ଦେଖିବେ, ବହୁତ ହିଁ ଏନ୍ଜୟ କରିବେ। ତ ସେଇଦିନ ପାଇଁ, ସେଇ ଦିନକୁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ମୁଁ କ'ଣ ବା କରିପାରିବି? ଜାଣିନି ତାଙ୍କ ରିଆକ୍ସନ୍ କ'ଣ ହେବ। ଭାଇ ବହୁତ ରାଗି ଲୋକ ୟାର, ଯଦି ଟିକେ ତାଙ୍କ ମୁଣ୍ଡଟା ଫେଡ଼କି ଗଲା ତ ସବୁକିଛି ସତ୍ୟାନାଶ ହେଇଯିବ। ମୋତେ ସେଇଟା ବି ଡର ଲାଗୁଛି। ତ ସବୁ ଜିନିଷକୁ ଦେଖି ଚାହିଁକି ମୁଁ କମ୍ପଲସରି ଆପଣଙ୍କ କଥା ମାନିକି ପ୍ରାଙ୍କ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି, ସୋ don't worry. ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଲଭ୍ you.